ଆଜି ହେଉଛି ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର 30ତମ ପୁଣ୍ୟତିଥି। ଆଜିର ଦିନରେ ତାମିଲନାଡୁରେ ତାଙ୍କୁ ହତ୍ୟା କରାଯାଇଥିଲା। ପ୍ରତିବର୍ଷ କଂଗ୍ରେସ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଆଜି ମଧ୍ୟ କଂଗ୍ରେସ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ରାଜୀବ ଭବନରେ ଜଟଣୀ ବିଧାୟକଙ୍କ ନେତୃତ୍ୱରେ ରାଜୀବ ଗାନ୍ଧୀଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କର ଆଜି ଶ୍ରାଦ୍ଧ ଦିବସ।
ଆଜି ହେଉଛି 30ତମ ରାଜୀବଜୀଙ୍କ ଶ୍ରାଦ୍ଧ ଉତ୍ସବ। ସାରା ଭାରତ, ଭାରତ ବାହାରେ ଅଦ୍ୱିତୀୟ ନେତା ଥିଲେ ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବଜୀ। ତାଙ୍କ ସମୟରେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଏଇ ଯେଉଁ ଦେଖୁଛ ଟେଲିଫୋନ୍, ଘୋର ପ୍ରସାର ହେଇଥିଲା। ସାଇନ୍ସ, ଟେକ୍ନୋଲୋଜି, ଡିଫେନ୍ସକୁ ମଡ଼ର୍ଣ୍ଣାଇଜ୍ କରିବା, ଜଳସେଚନ କରିବା, ହେଲ୍ଥଟାକୁ ସୁପର କ୍ୱାଲିଟିର ସ୍ୱାସ୍ଥ୍ୟ ସେବା, ଶିକ୍ଷାକୁ ପ୍ରସାର କରିବା ପାଇଁ ଅପ୍ରାଣ ଚେଷ୍ଟା କରି ପଞ୍ଚାୟତ ରାଜକୁ ରିଅର୍ଗାନାଇଜ୍ କରିଥିଲେ। ଯେଉଁ 50% ମହିଳା, 50% MLA, ଇଏ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, ମେୟର, କାଉନସିଲର, ତାଙ୍କରି ସମୟରେ 18 ବର୍ଷ ଯଦି ଭୋଟ ଅଧିକାର କିଏ ଦେଇଥିଲେ, ସେ ହେଉଛନ୍ତି ରାଜୀବ ଗାନ୍ଧୀ। ତାଙ୍କରି 30ତମ ଶ୍ରାଦ୍ଧ ଉତ୍ସବରେ ଆମେ ଏକତ୍ରିତ ହେଇଛୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା।
ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ଏଠି ସରିଲା ମାନେ ମାସ୍କ ବଣ୍ଟା ହେବ, ଭୋଜନ କରାହେଇଛି, କଂଗ୍ରେସ ଅଫିସଠି ଦିଆଯିବ ଏଇନା ଗରିବ ଲୋକଙ୍କୁ। ଏଠି ସବୁ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯିବ। ଏଠି ମଧ୍ୟ କିଛି ଜଳଯୋଗର ବ୍ୟବସ୍ଥା କରାହେଇଛି। ଦ୍ୱିପହରେ ଜଟଣୀରେ 11ଟା ବେଳେ 2000 ଲୋକଙ୍କୁ ମାସ୍କ ଦିଆଯିବ। 2000 ଲୋକଙ୍କର ଖାଇବା ପିଇବା ହେଇଯିବ, ବ୍ୟବସ୍ଥା ହେଇଛି ସବୁ ଥାକ ଥାକ ହେଇକି। କାରଣ କୋଭିଡ଼-19 ମାନିକି ଆମକୁ ସବୁ କରିବାକୁ ପଡ଼ୁଛି। ଏଠି ବି ଥାକ ଥାକ କରିଦେଇଛୁ। ଆଜି କମ୍ ଲୋକ ଡାକିଛୁ, କଂଗ୍ରେସ ଅଫିସ କମ୍ ଲୋକ ଡାକିଛୁ, ସବୁ ଥାକ ଥାକ କରିକି ଖାଇବାକୁ ବ୍ୟବସ୍ଥା କରୁଛୁ।
ଆଉ ଗୋଟେ ଜିନିଷ ହେଉଛି ଯେ ଆମ୍ବୁଲାନ୍ସ ସେବା ବି ମଧ୍ୟ ଆଜି ଉଦ୍ଘାଟନ ହେବ।
ହଁ, କଟକରେ ହେଉଛି, କଟକ ସଦରରେ ହେଉଛି, ବାଲେଶ୍ୱରରେ ହେଉଛି।
କେନ୍ଦୁଝର,
ଜଟଣୀରେ ଆମେ ଏଇନା ଖାଲି ଗରିବ ଲୋକଙ୍କୁ ଖାଇବାକୁ ଦେଉଛୁ, ବିପଦ ବେଳେ ଠିଆ ହେଉଛୁ, ମାସ୍କ, ଯେଉଁ ହାତ ସଫା କରିବା ପାଇଁ ସାବୁନ, ଏଇସବୁ ଯୋଗାଉଛୁ।